ଆମର ଆଜି 25 ଦିନ ସେଲିବ୍ରେଟ୍ କରୁଛୁ ଆମେ ଆଣ୍ଡ ସେଇଟା ମାନେ କ'ଣ କହିବି, ଆମ ପାଇଁ ଗୋଟେ ଓଭରୱେଲମିଂ ଫିଲ୍ଟେ। ଆମେ ସବୁ ନୂଆ କଳାକାର ହିସାବରେ ଗୋଟେ ମନ୍ତ୍ରମୁଗ୍ଧକୁ ଏଇ ମାତ୍ରାରେ ଭଲ ପାଇବା ଦର୍ଶକମାନେ ଯେଉଁ ଦେଇଛନ୍ତି, ଆମେମାନେ ଆଶାବାଦୀ ଥିଲୁ ନିଶ୍ଚୟ, କିନ୍ତୁ ଯେତେବେଳେ ଦେଖିଲୁ ଆମକୁ ବହୁତ ଖୁସି ଲାଗିଲା। ଆଉ ସେ ଆମେ ଯାହା କାମ କରିଛୁ, ଆମେ ଆମ କର୍ମର ଫଳ ଆମେ ପାଇଲୁ, ଆମକୁ ସେମିତି ଫିଲ୍ ହେଲା। ଆଣ୍ଡ ଆମେ ବହୁତ କଷ୍ଟର ସହିତ ସିନେମା ବନେଇଛୁ, ସମସ୍ତେ ବନାନ୍ତି, ଆମେ ବି ସେମିତି ହିଁ ବନେଇଛୁ। କିନ୍ତୁ ଯେତେବେଳେ ଏମିତିକା ରେସ୍ପନ୍ସ ଲୋକମାନେ ଥିଏଟର୍ସରେ ଆସିକି କରନ୍ତି ଆଉ ଏମିତିକା ରେସ୍ପନ୍ସ ମାନେ ଏକ୍ସପିରିଏନ୍ସ କରନ୍ତି ଆଉ ଏମିତିକା ରେସ୍ପନ୍ସ ଦିଅନ୍ତି, ବହୁତ ଭଲ ଲାଗେ। ଆଣ୍ଡ କ'ଣ କହିବି, ମାନେ ମୋ ପାଇଁ ମୋ ପାଖରେ କିଛି ଶବ୍ଦ ନାହିଁ ଆକ୍ଚୁଆଲି କହିବାକୁ। ଭିତରୁ ଏମିତି ଫିଲ୍ ହେଉଛି, ଗୋଟେ ପ୍ରିଭିଲେଜ୍ ଫିଲ୍ ହେଉଛି ଆଣ୍ଡ ବହୁତ ଇମୋସନାଲ୍ ଫିଲ୍ ହେଉଛି। ତ ସମସ୍ତଙ୍କୁ, ଯେଉଁମାନେ ବି ଦେଖୁଛନ୍ତି, ଆପଣମାନଙ୍କ ଜରିଆରେ ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ଧନ୍ୟବାଦ ଜଣେଇବି କି ଫିଲ୍ମଟିକୁ ଏତେ ମାତ୍ରାରେ ଯେଉଁ ଭଲ ପାଇବା ଦେଇଛନ୍ତି, ଏତେ ସକ୍ସେସଫୁଲ୍ କରିଛନ୍ତି। ଆପଣମାନଙ୍କର ଏଇ ଭଲ ପାଇବା ଆଉ ଆଶୀର୍ବାଦ ସମସ୍ତଙ୍କ ସାଥିରେ, ଆମ ପୁରା ଟିମ୍ ସାଥିରେ ସବୁବେଳେ ଥାଉ।
ଗୋଟେ କଳାକାରଟେ ବହୁତ ପରିଶ୍ରମ କରିଥାଏ, ଦିନରାତି ଖଟ କରିଥାଏ, ସେ ଏଇ ରେଜଲ୍ଟ ଅପେକ୍ଷା କରିଥାଏ ସଫଳତା। ଆପଣଙ୍କୁ ସେଇ ପରିଶ୍ରମର ସଫଳତା ଆଜି ମିଳିଛି। ଆଉ ଆପଣ 25 ଦିନରେ ପହଞ୍ଚିଛନ୍ତି। ଆଗକୁ ବହୁତ କିଛି ସଫଳତା ମିଳିପାରିବ ଏଇ ଫିଲ୍ମ କି? ଆର ରିମେକ୍ କରିବାକୁ ଚାହୁଁଛନ୍ତି କି?
ନାଇଁ, ସେମିତି କିଛି ଆମେ ଭାବିନୁ। ଆମେ ବର୍ତ୍ତମାନ ନିହାତି ଯଦି ଭଲ ରହିଲା ଫିଲ୍ମ ଆଜ୍ଞା, ଲୋକମାନେ ଆଜ୍ଞା, ନିହାତି ଯଦି ଭଲ ପାଇବା ଯେମିତି ମିଳୁଛି ଆଉ ଲୋକମାନେ ଯଦି ଚାହିଁଲେ ଆଣ୍ଡ ସେମିତି ଫିଲ୍ମ ପରଫର୍ମ କରିଲା, because ଏବେ ଖାଲି 25 ଦିନ ହେଇଛି, ଆମର ଆଶା ଟିକେ, ମୁଁ ଟିକେ ଗ୍ରିଡ଼ିଟେ, ମୋର ଟିକେ ଆଶା ବହୁତ ବଡ଼।
ଚାହିଁବେ କି ଯେହେତୁ ସଫଳତା ମିଳୁଛି? ଭଲ ପାଇବା ମିଳି ଚାଲିଛି ନା? ଲୋକମାନେ ଚାହୁଁଛନ୍ତି।
କିନ୍ତୁ ଆମେ ଡେଫିନେଟଲି ଚେଷ୍ଟା କରିବୁ ଆଣିବାକୁ ଗୋଟେ ଆର ପାର୍ଟ 2। କିନ୍ତୁ ବର୍ତ୍ତମାନ ସେଇଟା କେବେ ଆସିବ, କେବେ ଆସିବନି ମୁଁ ଜାଣିନି। ସେଇଟା ଆମର ପ୍ରଯୋଜକ ମାନେ ପ୍ରଡ୍ୟୁସର୍ ଆଣ୍ଡ ଡିରେକ୍ଟର କହିବେ। କିନ୍ତୁ ବର୍ତ୍ତମାନ ଏଇ ଫିଲ୍ମରେ ପୁରା ଫୋକସ୍ ଅଛି। ତ ଆମେମାନେ ଏଇ ଫିଲ୍ମକୁ ନେଇକି ଯେତେ ଦୂର ଯାଏଁ ପହଞ୍ଚେଇ ପାରିବୁ, ସେତିକି ଚେଷ୍ଟା ରହିଛି ବାସ୍।
ସନୋଜ ଆଜି କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଭାଇ, ବହୁତ।
କିଛି ଖୁସିର ଏକ୍ସପିରିଏନ୍ସ ବତାନ୍ତୁ।
କ'ଣ କହିବି, ମାନେ ଗୋଟେ ଏକ୍ସପିରିଏନ୍ସ ଏମିତିକା, ଏମିତିକା ନୂଆ କଳାକାର ହିସାବରେ ଲୋକମାନେ ଯେଉଁ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ଆଣ୍ଡ ମୁଁ ମୋର ଫିଲ୍ମ ଜର୍ଣ୍ଣି ବହୁତ ଛୋଟ ରହିଛି ଆଣ୍ଡ ବହୁତ କମ୍ ସମୟରେ ଏଇ ଲେଭେଲ୍ ଅଫ୍ ସକ୍ସେସ୍, ଯାହା ବି ଛୋଟ ମୋଟ ଯାହା ବି ମୁଁ ଆଚିଭ୍ କରିଛି ମୋ ହିସାବରେ, ଲୋକମାନେ ଏମିତିକା ଭଲ ପାଇବା ଦେଇଛନ୍ତି ଆଉ ଏତେ ସୁନ୍ଦର ଭାବେ ଆପଣେଇଛନ୍ତି ଆଣ୍ଡ ଫିଲ୍ମର ପ୍ରତ୍ୟେକଟି କଳାକାରକୁ ଏତେ ପସନ୍ଦ କରିଛନ୍ତି, ପ୍ରତ୍ୟେକଟି ଚରିତ୍ରକୁ ଏତେ ପସନ୍ଦ କରିଛନ୍ତି। ଆଣ୍ଡ ଓଭରଅଲ୍ ମୁଁ ଯଦି କହିବି, ଫିଲ୍ମଟିକୁ ପସନ୍ଦ କରିଛନ୍ତି, because ଫିଲ୍ମର ମ୍ୟୁଜିକ୍ ହେଇଯାଉ, ଭିଜୁଆଲି ହେଇଯାଉ, ଡିରେକ୍ସନ୍, ଷ୍ଟୋରି, ପରଫର୍ମାନ୍ସ, ଏଭ୍ରିଥିଙ୍ଗ ଲୋକମାନେ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରରୁ, ସେକ୍ଟର ଅଫ୍ ଡିପାର୍ଟମେଣ୍ଟସକୁ ଆପ୍ରିସିଏସନ୍ ଦେଇଛନ୍ତି। ତ ଆମେ ଜାଣିପାରୁଛୁ କି ଲୋକମାନଙ୍କୁ କେତିକି ଭିତରୁ ମାନେ ଭିତରେ ଯାଏଁ ଭଲ ଲାଗୁଛି, ଫିଲ୍ମଟି ଭଲ ଲାଗିଛି। ଆଣ୍ଡ ଏଇଟା ମୋର ଏକା ମାନେ ଏଇଟା ସକ୍ସେସ୍ ନୁହେଁ, ଏଇଟା ଆମ ଓଡ଼ିଆ ଫିଲ୍ମ, ଓଡ଼ିଶାର ଯେତିକି ଦର୍ଶକମାନେ ଅଛନ୍ତି, ଓଡ଼ିଆ ଫିଲ୍ମ ପ୍ରେମୀମାନେ ଅଛନ୍ତି, ସେମାନଙ୍କର ବି ସକ୍ସେସ୍। କାହିଁକିନା ଏବେ ଆମେ ବି ଦେଖୁଛୁ କି ଯେତେବେଳେ ଗୋଟେ ଓଡ଼ିଆ ସିନେମା ଆସେ, ବଲିଉଡ଼ କି any kind of film, Tollywood କି ହଲିଉଡ଼, ଯେଉଁ ବି ଫିଲ୍ମ ଆସନ୍ତି, ସେଇ ସମସ୍ତଙ୍କୁ ଇକ୍ୱାଲ୍ ଟକ୍କର ଦେଉଛି ଆମ। ଆଣ୍ଡ ଇଭେନ୍ ଆମର ଏତେ ସାରା ଶୋ 25 ଦିନରେ ଅଲ୍ ଆକ୍ରସ୍ ଅଲ୍ ଥିଏଟର୍ସ ବହୁତ ସାରା ଶୋଜ୍ ଅଛି ଆଣ୍ଡ ମୋଷ୍ଟଲି ସବୁ ଶୋଜ୍ ହାଉସଫୁଲ୍ ଯାଉଛି। ସୋ ଏ ଲେଭେଲ୍ ଅଫ୍ ମାନେ କ'ଣ କହିବି, ଏଇଟାକୁ ମୁଁ କେମିତି ଏକ୍ସପ୍ଲେନ୍ କରିବି ଆପଣମାନଙ୍କୁ, କେମିତି ଜଣେଇବି ମୋ ଭିତରେ ଯାହା ଫିଲ୍ କରିଛି। ବାସ୍ ସେତିକି ମୁଁ ଧନ୍ୟବାଦ ଜଣେଇବି ହାତ ଯୋଡ଼ିକି, ଆଉ ଏମିତି ହିଁ ଭଲ ପାଇବା ଦେଇ ଚାଲନ୍ତୁ।
ସନୋଜକୁ ସାରା ଓଡ଼ିଶାରେ ଭଲ ପାଇବା ଦେଇଥିଲେ ଧାରାବାହିକରେ। ସେମିତି ଫିଲ୍ମରେ ବି ବହୁତ ଭଲ ପାଇବା ଦେଲେଣି। ଆପଣ ଫିଲ୍ମ ସହିତ ଯୋଡ଼େଇକି ରହିବେ ନା ପୁଣି ଧାରାବାହିକକୁ ଯିବେ, କ'ଣ କିଛି କହିବେ ଦର୍ଶକ?
ନାଇଁ, ଚେଷ୍ଟା ତ ରହିବ ଫିଲ୍ମରେ ହିଁ ରହିବି, କାହିଁକିନା ଏଇ ଜିନିଷଟା ମୋତେ ବହୁତ ଭଲ ଲାଗେ ଆଉ ଏଇ ଜିନିଷ ପାଇଁ ହିଁ ମୁଁ ମାନେ ନିଜକୁ ବଡ଼ ପର୍ଦ୍ଦାରେ ଦେଖିବାର ସବୁବେଳେ ଆଶା ରହିଛି ପିଲାବେଳୁ। ସମସ୍ତଙ୍କର, ଯେତିକି ନୂଆ ପିଲାମାନେ ଅଛନ୍ତି, ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଏ ଲାଇନ୍କୁ, ସମସ୍ତଙ୍କର ଆଶା ସେଇ ବଡ଼ ପର୍ଦ୍ଦା। ଆଣ୍ଡ ଡେଫିନେଟଲି ତୁମେ ତୁମର, ମୁଁ ଖାଲି ଏତିକି ମେସେଜ୍, ଯିଏ ଯାହାର ହାର୍ଡ଼ୱାର୍କ କର ଆଣ୍ଡ ଯିଏ ଯାହା ନିଜ ବାଟ ଖୋଜ, ଡେଫିନେଟଲି ତୁମ ଭିତରେ ଯଦି ପୋଟେନ୍ସିଆଲ୍ ଅଛି, ତୁମେ କେଉଁଠି ନା କେଉଁଠି ଯାଇକି ପହଞ୍ଚି ଯିବ।